ସେମାନେ ଖୁବ୍ ଶୀଘ୍ର ବର୍ଷେ 2 ବର୍ଷ, ମୁଁ ତାକୁ 3 ବର୍ଷ ଟାଇମ୍ ଦେଇଛି, ତିନି ଚାରିଟା ପିଲାର ବାପା ମା ହୁଅନ୍ତୁ। ଯାହା ବି ହଉ, କୈଳାସ ବିଷୟରେ ମୁଁ ଏଇଆ କହିବି, କୈଳାସ ହେଉଛି କୈଳାସ, ମୁଁ ହେଉଛି ଶଙ୍କର, ଆମ ଦୁଇ ଜଣଙ୍କ ସମ୍ପର୍କ ସେଇଭଳିଆ। ଆମେ ଦୁଇ ଜଣ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ ଡ୍ରାମା ଡିପାର୍ଟମେଣ୍ଟର ଛାତ୍ର, ମୁଁ ସିନିୟର। ସେମାନେ ଖୁବ୍ ଶୀଘ୍ର ବର୍ଷେ 2 ବର୍ଷ, ମୁଁ ତାକୁ 3 ବର୍ଷ ଟାଇମ୍ ଦେଇଛି, ତିନି ଚାରିଟା ପିଲାର ବାପା ମା ହୁଅନ୍ତୁ। ଭଲ ପିଲା ସିଏ, ଯେମିତି ଏପିସୋଡ଼କୁ ଡାଇରେକ୍ସନ୍ ଦିଏ ବହୁତ ନିଖୁଣ ଭାବରେ, ତେଣୁ ତା ପରିବାର ଆଉ ତାର ଯେଉଁ ସଂସାରର ଏପିସୋଡ଼ ଗୁଡ଼ାକୁ ସେ ସେମିତି ସଜାଡ଼ି ଦେବ। ଗୋଟେ ଡ୍ରାମା ଏଇଟା ହେଉଛି ଗୋଟେ ସତ କଥା, ତେଣୁ ସେଇଟା ଆମେ ଟିଭିରେ କରିଦେଇକିରି ଆସିଛୁ ଯୁଦ୍ଧ ବିଷୟରେ। କିନ୍ତୁ ବର୍ତ୍ତମାନ ଘଟଣା ହେଉଛି ଯେ ବାହାଘର ପାଖକୁ ଆମେ ଆସିଛୁ। ଆଉ
ଯାହା ହଉ, କୈଳାସ ଉପରେ ଆମେ ବହୁତ ଖୁସି। ଭଗବାନଙ୍କୁ ଆମେ ପ୍ରାର୍ଥନା କରୁଛୁ ତା ସିଏ ଦୀର୍ଘାୟୁ ହଉ, ନିରୋଗୀ ରହୁ, ଯେତେ ଶୀଘ୍ର ଶଙ୍କରା ଜନ୍ମ କରି ସମାଜକୁ ଗୋଟେ ଗିଫ୍ଟ ଦିଅନ୍ତୁ, ସିଏ ବି ଯେମିତି ସମାଜର କିଛି ମଙ୍ଗଳ କାମରେ ଲାଗିବ। ଜୟ ଜଗନ୍ନାଥ। ବାହାଦୁର ନୁହେଁ, ନିଜ ଗୋଡ଼ରେ ଠିଆ ହେଇକି ବାହା ମ୍ୟାରେଜ୍ କରିବା ଏଇଟା ଠିକ୍। ଆଜି ସିଏ ପ୍ରୁଭ୍ କରି ଦେଖେଇ ଦେଇଛି, ଭଲ ଡାଇରେକ୍ଟର ହେଇଛି, ସିରିଏଲ୍ କରିଛି ସେ।
ଯାହା ବି ହଉ, କୈଳାସ ବିଷୟରେ ମୁଁ ଏଇଆ କହିବି, କୈଳାସ ହେଉଛି କୈଳାସ, ମୁଁ ହେଉଛି ଶଙ୍କର, ଆମ ଦୁଇ ଜଣଙ୍କ ସମ୍ପର୍କ ସେଇଭଳିଆ। ଆମେ ଦୁଇ ଜଣ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ ଡ୍ରାମା ଦେଖିକିରି ମୋତେ ଲାଗୁଛି ଏଇଟା ଗୋଟେ ସେଲିବ୍ରେସନର ପାର୍ଟି, କୌଣସି ଆୱାର୍ଡ଼ ଫଙ୍କସନ୍ କି ମାନେ ଶୋ ବଡ଼ ଇଏର ଇଭେଣ୍ଟ ଟାଇପ୍ର ଲାଗୁଛି, ଖୁସି ଲାଗୁଛି। ଆଉ ଗଡ୍ ବ୍ଲେସ୍। ଅନେକ ଥର ନାଟକ କରିଛୁ, ତା ସହିତ ଲିଟୁ ଅଛି ଆଉ ଶ୍ରୀନିବାସ ଅଛି।
ଆମେ ତ ସମସ୍ତେ କଲେଜ ଷ୍ଟୁଡେଣ୍ଟ ଆଉ।
ଆମେ ଏଠିକି କୈଳାସ ଡାଇରେକ୍ଟର ବା ସେଲିବ୍ରିଟି ହିସାବରେ ଆସିନୁ, ଆସିଛୁ ଆମେ।
ଆମେ ଭାଇଚାରା ହିସାବରେ ଆଇଛୁ ଆମ କଲେଜ ଭାଇ।
ମୁଁ କହିସାରିଲା।